ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କୁକ୍ ୱିଥ୍ ମାନସୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ପାମ୍ପ୍ଲେଟ୍ ମାଛର ଗୋଟେ ବଢ଼ିଆ ରେସିପି ଦେଖିବା। ମୁଁ ଘରେ ବନେଇଥିଲି ପାମ୍ପ୍ଲେଟ୍ ମାଛ ମସଲା, ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। କାଲି ତ ବୁଧବାର ଅଛି, ଆପଣମାନେ ଏଇ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କର ଅନୁଭବ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇଠି ମାଛକୁ ଭଲ ଭାବରେ ଧୋଇକି ମୁଁ ଲୁଣ ହଳଦୀ ଗୋଳେଇ ନେଇଛି। ଏବେ ଚାଲନ୍ତୁ ମାଛକୁ ଭଲ ଭାବରେ ଭାଜି ନେବା। ଏଇଠି ମୁଁ ଭାଜିବା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସେଇ ନେଇଛି। କରେଇରେ ଏବେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଅଳ୍ପ ଗରମ ହେଲା ପରେ ସେଥିରେ ଆମେ ମାଛକୁ ସବୁ ଦେଇଦେବା। ଏଇଠି ତେଲ ଗରମ ହେଇ ଆସିଲାଣି, ଏବେ ସବୁ ମାଛ ଏମିତି ଦେଇଦେବା। ଏଇଠି ମୁଁ ଚାରୋଟି ମାଛ ପ୍ରଥମେ ଭାଜିଛି। ଯେହେତୁ ପାମ୍ପ୍ଲେଟ୍ ମାଛ ତ ଟିକିଏ ସାଇଜ୍ରେ ଚଉଡ଼ା ଥାଏ, ତ କରେଇରେ ଜାଗା ହେବନି ଏକାଥରକେ ସବୁ। ମୁଁ ଚାରୋଟି ମାଛ ପ୍ରଥମେ ଦେଇଛି। ଯେହେତୁ ଛୋଟ ସାଇଜ୍ ଅଛି, ସେଥିପାଇଁ ମୁଁ ଚାରୋଟି ଦେଇଛି। ଯଦି ବଡ଼ ସାଇଜ୍ ଥାନ୍ତା, ତାହେଲେ ଦୁଇଟି ମାଛ ମାତ୍ର ଜାଗା ହେଇଥାନ୍ତା। ଯଦି ଆପଣମାନେ ବଡ଼ ସାଇଜ୍ର ପାମ୍ପ୍ଲେଟ୍ ମାଛ ନେଉଛନ୍ତି, ତାହେଲେ ଗୋଟି ଗୋଟି କରି ଭାଜନ୍ତୁ, ମାଛ ବହୁତ ବଢ଼ିଆ ଭାବରେ ଭାଜି ହେବ। ଏଇଠି ମାଛ ଗୋଟେ ସାଇଡ଼୍ରୁ ଭଲ ଭାବରେ ଭାଜି ହେଲା ପରେ ମୁଁ ଆର ସାଇଡ଼୍କୁ ଓଲଟେଇ ଦେଇଛି। ରେସିପିଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖି ସାରିଲା ପରେ ରେସିପିଟିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ପ୍ଲିଜ୍ କରିନିଅନ୍ତୁ। ଏଇଠି ମାଛ ଭଲ ଭାବରେ ଦୁଇ ପଟରୁ ଭାଜି ହେଇସାରିଲା ପରେ ଏବେ ମୁଁ ପ୍ଲେଟ୍କୁ ବାହାର କରିନେଇଛି। ଏମିତି ହିଁ ସବୁତକ ମାଛକୁ ମୁଁ ଭାଜି ନେଇଛି। ମାଛ ଭାଜି ସାରିଲା ପରେ ଆମେ କରେଇକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ସେଥିରେ ଆଉ ଅଳ୍ପ ସୋରିଷ ତେଲ ଦେଇକି ଆମେ ମସଲା ପ୍ରସ୍ତୁତ କରିବା। ଏଇଠି ପ୍ରଥମେ ମୁଁ ଗୁଣ୍ଡ ମସଲା ସବୁକୁ ନେଇଛି। ଏଇଠି ଗୁଣ୍ଡ ମସଲାରେ ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ହଳଦୀ ପାଉଡ଼ର ଏବଂ ଚିକେନ୍ ମସଲା ସବୁଥିରୁ ଗୋଟେ ଗୋଟେ ଚାମଚ, ଛୋଟ ଚାମଚରେ ଗୋଟେ ଗୋଟେ ଚାମଚ ନେଇଛି। ଏବେ ସେଥିରେ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇକି ରଖିନେବା ଗୋଟେ ସାଇଡ଼୍ରେ। ଏଠି ଗୋଟେରୁ ଦେଢ଼ଟା ବଡ଼ ସାଇଜ୍ର ପିଆଜକୁ ଭଲ ଭାବରେ ଚପ୍ କରି ନେଇଛି। ରସୁଣ, ଅଦା ଏବଂ ଶୁଖିଲା ଲଙ୍କାକୁ ପେଷ୍ଟ କରି ନେଇଛି। ଗୋଟେ ଟମାଟୋ ଏଠି ଭଲ ଭାବରେ ପେଷ୍ଟ କରି ନେଇଛି। ଏଇଠି ମୁଁ ମାଛର କ୍ୱାଣ୍ଟିଟିକୁ ଦେଖିକି ମସଲା ନେଇଛି। ଆପଣମାନେ ଯଦି ମାଛର କ୍ୱାଣ୍ଟିଟିକୁ କମ୍ ବେଶୀ କରୁଛନ୍ତି, ତାହେଲେ ମସଲା ମଧ୍ୟ ସେଇ ହିସାବରେ କମ୍ ବେଶୀ କରିପାରନ୍ତି। ଏଇଠି କରେଇ ଭଲ ଭାବରେ ଗରମ ହେଇଯାଇଛି। ସେଥିରେ ଆମେ ସୋରିଷ ତେଲ ଦେଇଦେବା। ଆପଣମାନେ ଯଦି ରିଫାଇନ୍ ତେଲ ୟୁଜ୍ କରିବାକୁ ଚାହୁଁଛନ୍ତି ତ କରିପାରନ୍ତି। ତେଲ ଗରମ ହେଲା ପରେ ସେଥିରେ ଅଳ୍ପ କିଛି ଗୋଟା ଗରମ ମସଲା ଦେଇଦେବା। ଗରମ ମସଲା ଟିକେ ଭାଜି ହେଇଗଲା ପରେ ତେଲରେ ସେଥିରେ ଆମେ ଚପ୍ କରି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଭଲ ଭାବରେ ତେଲରେ ଜାରିବା। ଏଇଠି ପିଆଜ ଭଲ ଭାବରେ ଜାରି ହେଇଗଲାଣି। ଏବେ ସେଥିରେ ଅଦା, ରସୁଣ ଏବଂ ଶୁଖିଲା ଲଙ୍କାର ପେଷ୍ଟକୁ ଦେଇଦେବା। ଏଇଠି ମୁଁ ମସଲାରେ ଶୁଖିଲା ଲଙ୍କା ବାଟିଛି। ଆପଣମାନେ ଯଦି ଶୁଖିଲା ଲଙ୍କା ପସନ୍ଦ କରନ୍ତିନି, ତାହେଲେ ଶୁଖିଲା ଲଙ୍କା ଜାଗାରେ ଆପଣମାନେ କଞ୍ଚା ଲଙ୍କା ବାଟି ପାରନ୍ତି। ଏଇଠି ମସଲା ଭଲ ଭାବରେ କଷି ହେଇସାରିଲା ପରେ ସେଥିରେ ଆମେ ପେଷ୍ଟ କରି ରଖିଥିବା ଗୋଟେ ଟମାଟୋ ଏଠି ଦେଇଦେବା। ଏଇଠି ଟମାଟୋକୁ ଭଲ ଭାବରେ ଆମେ ମସଲା ସହିତ ଜାରିବା, କାରଣ ଟମାଟୋ ଭଲ ଭାବରେ ଜାରି ନହେଲେ ତରକାରୀର ଟେଷ୍ଟ ଭଲ ଆସିବନି। ତ ତେଲ ବାହାରିବା ପର୍ଯ୍ୟନ୍ତ ମସଲାରୁ ଆମେ ଭଲ ଭାବରେ କଷି ନେବା ଟମାଟୋକୁ ମସଲା ସହିତ। ଏଇଠି ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ଏଠି ମସଲା ଭଲ ଭାବରେ କଷି ହେଇଗଲାଣି, ତେଲ ଛାଡ଼ିଲାଣି। ଏବେ ଆମେ ଯେଉଁ ଗୁଣ୍ଡ ମସଲା ପାଣି ଗୋଳେଇକି ରଖିଥିଲେ, ଏବେ ସେ ମସଲାକୁ ଆମେ ଦେଇଦେବା। ଭଲ ଭାବରେ ଟିକେ କଷି ନେବା। ଏଠି ଭଲ ଭାବରେ କଷି ହେଇସାରିଲା ପରେ ଆମେ ଆଳୁ ଦେଇଦେବା। ଏଠି ମୁଁ ସିଝା ଆଳୁ ଦେଇଛି। ଆପଣମାନେ ଯଦି ଆଳୁକୁ ପସନ୍ଦ କରୁନାହାନ୍ତି ମାଛ ତରକାରୀ, ତାହେଲେ ଆଳୁକୁ ସ୍କିପ୍ କରିପାରନ୍ତି। କିନ୍ତୁ ଆମକୁ ମାଛ ତରକାରୀ ଆଳୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଯେକୌଣସି ମାଛ ତରକାରୀ କରେ ସେଥିରେ ଆଳୁ ଟିକେ ପକାଏ। ଆପଣମାନଙ୍କୁ ଯଦି ଆଳୁ ପସନ୍ଦ ନାହିଁ, ତାହେଲେ ଆଳୁକୁ ସ୍କିପ୍ କରିପାରନ୍ତି। ଏଠି ଆଳୁ ସହିତ ମସଲାକୁ ଭଲ ଭାବରେ ଆଉ ଟିକେ କଷିଦେବା। ଏଠି ମସଲା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଆମେ ପାଣି ଦେଇଦେବା। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ଯେହେତୁ ସିଝା ଆଳୁ ଦେଇଛି, ଏବେ ଟିକେ ଅଧିକା ପାଣି ଦେଲେ ମଧ୍ୟ ଚଳିବ, ତ ତରକାରୀ ବହଳିଆ ଟିକେ ଲାଗିବ, ଆଳୁ ସିଝା ଆଳୁ ଯେହେତୁ ଦିଆହେଇଛି।
ଏଇଠି ତରକାରୀ ବହଳିଆ ଲାଗୁଛି, ତ ଆବଶ୍ୟକ ଅନୁସାରେ ଆଉ ଟିକେ ପାଣି ଦେଇଦେବା। ଏଠି ପାଣି ଦେଇ ସାରିଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ମୁଁ ମସଲାରେ ଦେଇନଥିଲି, କାରଣ ଏଇଠି ପାଣି ଦେଇ ସାରିଲା ପରେ ମୁଁ ଲୁଣ ଦେଇଛି। ତରକାରୀକୁ ଦେଖିକି, ଯେହେତୁ ମାଛ ଆମର ଲୁଣ ଦିଆହେଇଛି, ତ ସେଇ ହିସାବରେ ଅଳ୍ପ ଲୁଣ ଦେବା। ମୁଁ ଏଇଠି ଅଳ୍ପ ଲୁଣ ଦେଇଛି। ଏବେ ଲୁଣ ଦେଇକି ଗୋଳେଇ ଦେବା। ଏଠି ଦେଖନ୍ତୁ, ତରକାରୀ ଭଲ ଭାବରେ ଫୁଟି ଆସିଲାଣି। ଏଇଠି ଆମେ ମାଛ ଦେଇଦେବା। ଫୁଟି ଆସିଲା ପରେ, ଗୋଟେ ଫୁଟା ଆସିଲା ପରେ ଆମେ ମାଛ ଦେଇଦେବା। ଏଠି ମାଛ ସବୁ ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ହିଁ ରଖିବା, କାରଣ ଏଠି ସବୁ ତରକାରୀର ଝୋଳ ମରିଗଲେ ଜମା ମାଛ ତରକାରୀ ଭଲ ଲାଗିବନି। ଯଦି ଆପଣମାନେ କମ୍ ଝୋଳ ରଖି ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ପ୍ରଥମରୁ କମ୍ ପାଣି ଦେଇକି, ଅଳ୍ପ ପାଣି ଦେଇକି ଅଳ୍ପ ସମୟ ପାଇଁ ଫୁଟେଇକି ବାହାର କରିନେବେ। କିନ୍ତୁ ଯଦି ଆପଣମାନେ ଏମିତି ଟିକେ ଝୋଳ ଖାଇବା ପାଇଁ ଚାହୁଁଛନ୍ତି ଭାତ ସହିତ, ତ ସିମ୍ରେ ରଖିକି 5ରୁ 7 ମିନିଟ୍ ପାଇଁ ଏମିତି ଫୁଟେଇ ନେବେ। ଏଇଠି ମୁଁ ବେଶୀ ପତଳା ଝୋଳ ରଖିନି କିମ୍ବା ବେଶୀ ଝୋଳ ରଖିନି। ଆପଣମାନେ ଏମିତି ହିଁ ଝୋଳ ବନେଇକି ଖାଇପାରନ୍ତି, ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ଏମିତି ପସନ୍ଦ ନାହିଁ, ତାହେଲେ ଆପଣ ଆଉ କମ୍ ଝୋଳ ରଖିକି ଖାଇପାରନ୍ତି। କିନ୍ତୁ ଦେଖନ୍ତୁ, ଏମିତି ଝୋଳ କଲେ ବହୁତ ବଢ଼ିଆ ଲାଗିବ ଭାତ ସହିତ। ଆପଣମାନେ ମାଛ ତରକାରୀ ତ ନିଶ୍ଚୟ ବନାଉଥିବେ ଥରେ, କିନ୍ତୁ ପାମ୍ପ୍ଲେଟ୍ ମାଛର ରେସିପି ନିଶ୍ଚୟ ଏମିତି ବନାନ୍ତୁ। ଦେଖିବେ, ଥରେ ବନେଇଲେ ସବୁବେଳେ ଏମିତି ହିଁ ବନେଇକି ଖାଇବା ପାଇଁ ପସନ୍ଦ କରିବେ। ତ ଏବେ ମାଛ ତରକାରୀ ସବୁ ରେଡ଼ି ହେଇଗଲେ। ଏବେ ଲାଷ୍ଟରେ ଖାଲି ଆମେ ଗରମ ମସଲା ପାଉଡ଼ର ଦେଇଦେବା। ଏଠି ଘରେ ବନିଥିବା ଗରମ ମସଲା ପାଉଡ଼ର ଦେଇଛି, କେବଳ ଡାଲଚିନି ଏବଂ ଗୁଜୁରାତି। ଆପଣମାନେ ଚାହିଁଲେ ଗୁଣ୍ଡ କରିକି ରଖିକି ଦେଇପାରନ୍ତି କିମ୍ବା କୁଟିକି ଦେଇପାରନ୍ତି, ବହୁତ ବଢ଼ିଆ ଲାଗିବ। ମୁଁ ଯେବେ ବି ଯେକୌଣସି ମସଲା ତରକାରୀ ବନାଏ, ସେଥିରେ କେବଳ ଘର ତିଆରି ଗରମ ମସଲା ଗୁଣ୍ଡ ଦିଏ। ଆପଣମାନେ ଏମିତି ଡାଲଚିନି ଏବଂ ଗୁଜୁରାତିକୁ ଗୁଣ୍ଡ କରିକି ଥରେ ରଖିଦିଅନ୍ତୁ। ଯେବେ ବି ମସଲା ତରକାରୀ ବନାଉଛନ୍ତି, ସେଥିରେ କେବଳ ସେଇ ଗୁଣ୍ଡକୁ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ, ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆପଣମାନେ ଦେଖିବେ, ମାର୍କେଟର ଗରମ ମସଲା ଆଉ ଜମା ୟୁଜ୍ କରିବେନି। ତ ଆଜି ପାଇଁ ଆପଣମାନଙ୍କ ଠାରୁ ଏଇଠୁ ବିଦାୟ ନେଉଛି। ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।